ହଁ Sonakshi, research successfully completed. American Medicine Research Center Community Board ତରଫରୁ ମୋତେ ଆୱାର୍ଡ ବି ମିଳିଛି। Really, Sonakshi, I am very very lucky.
ତମେ ଜଲ୍ଦି ଚାଲି ଆସ ଅବିନାଶ, ମୁଁ ବେଶୀ ଦିନ ୱେଟ୍ କରିପାରୁନି।
Sure, Sonakshi, it's matter of 10 days. ତାପରେ ମୁଁ ତମ ପାଖରେ ପହଞ୍ଚିବି ଖୁବ୍ ଜଲ୍ଦି।
ମୋର ପେସେନ୍ସ ନାହିଁ ଅବିନାଶ।
Don't worry, Sonakshi, it's matter of 10 days. ତାପରେ ତମେ ଆଉ ମୁଁ, ଜୀବନ ସାରା ମୁଁ ତମରି ପାଖରେ ଥିବି। ଆମେ ଦି ଜଣ ଅଲଗା ହବାର ପ୍ରଶ୍ନ ବି ଉଠୁନି।
ତମକୁ ନ ଦେଖି ମୁଁ ପୁରା ପାଗଳି ହେଇଗଲିଣି।
ମୁଁ ବି ଏଠି ତମ ବିନା ପାଗଳଙ୍କ ପରି ହଉଛି ସୋନାକ୍ଷୀ। ଇଣ୍ଡିଆ ଫେରିବା ମାତ୍ରେ ଆମ ଜଣଙ୍କର ବାହାଘର ହବ, ଆଉ ତମକୁ ଶଙ୍ଖା ସିନ୍ଦୁର ଦେଖି ସାରିବା ପରେ ମୋ ଆତ୍ମା ଶାନ୍ତି ହେଇଯିବ। Love you, Sonakshi, love you very much.
ଆଚ୍ଛା, ସବୁବେଳେ ମତେ ଯୋଉ କଥାଟା କୁହ, ଆଜି ସେ କଥାଟା କୁହ।
କୋଉ କଥା?
କଣ ଭୁଲି ଯାଉଛ?
ଆରେ ବାବା, କୋଉ କଥାଟା କହିଲେ ସିନା। ଓହୋ, ମନେ ପଡ଼ିଲା, ମନେ ପଡ଼ିଲା।
ଜଲ୍ଦି କୁହ।
Sonakshi, my sweetheart, we are made for each other.
ଆରେ ସୋନା, ସୋମେଶ କେମିତି ଅଛନ୍ତି?
ହଁ ଡାଡ୍, ସେ ବି ଭଲ ଅଛନ୍ତି। 8ରୁ 10 ଜଣ ଡକ୍ଟର ତାଙ୍କ ଟ୍ରିଟମେଣ୍ଟରେ ଲାଗି ପଡ଼ିଛନ୍ତି। ମୁଁ ବି 3 ଦିନ ହେଲାଣି ତାଙ୍କୁ ଛାଡ଼ି କୁଆଡ଼େ ବି ଯାଇନି।
ତତେ କଣ ଯେ କହିବ, ମୁଁ କିଛି ବି ଟିକେ ଚିନ୍ତା କରିପାରୁନି। ଆଉ ତୋର ଗୋଟେ ମିନିମମ୍ ରେସ୍ପନ୍ସିବିଲିଟି କିଛି ନାହିଁ। କେମିତି ତାଙ୍କୁ ଏକୁଟିଆ ଛାଡ଼ିକି ଯାଉଥିଲୁ?
ମୁଁ କଣ କରିବି? ସେ ତ ଏକା ଯିବା ପାଇଁ ଜିଦ୍ କଲେ। ମୋ ହାତରେ ଗାଡ଼ି ଚାବି ନେଇ ନିଜେ ନେଇକି ପଳେଇଲେ।
ଆରେ ତୁ ତାଙ୍କ ସ୍ତ୍ରୀ, ସେ ତୋ ସ୍ୱାମୀ। ତାଙ୍କ ଜିଦ୍ ଅପେକ୍ଷା ତୋ ଜିଦ୍ଟା ତାଙ୍କ ପାଖରେ ତାଙ୍କଠୁ ଅଧିକା ହବା ଦରକାର, କାରଣ ସେ ତୋର ଶଙ୍ଖା ସିନ୍ଦୁର। ଯାହଉ, ଠାକୁରଙ୍କ ଦୟାରୁ ତାଙ୍କର ବେଶୀ କିଛି ହେଇନି। ହେ ଭଗବାନ,
ମୋ ଶଙ୍ଖା ସିନ୍ଦୁର ସବୁବେଳେ ରକ୍ଷା କବଚ ତାଙ୍କୁ ରକ୍ଷା କରୁଥିବ ଡାଡ୍, ତାଙ୍କର କିଛି ବି ହବନି।
କଣ କରିବା?
ହଁ, ଏ ଦେଖ, ସୋମେଶ ଆସିଗଲେ। ସୋମେଶ, ଦେଖିଲ ସୋମେଶ, ମୁଁ ମନା କରୁଥିଲି ଏକା ଯିବା ପାଇଁ, ତମ କଥା ଶୁଣିଲନି। ଦେଖିଲେ କଣ ଅବସ୍ଥା ହେଲା? ଆଜିଠୁ ମତେ ଛାଡ଼ି କୁଆଡ଼େ ବି ଯିବନି। ମୁଁ ସବୁବେଳେ ତୋ ପାଖରେ ରହିବି, ଗୋଟେ ସେକେଣ୍ଡ ବି ଅଲଗା ହେବିନି। ହଁ।
ଠିକ କହିଛୁ। ଆଜିଠୁ 24 ଘଣ୍ଟା ତୁ ତାଙ୍କ ପାଖରେ ଛାଇ ଭଳି ରହିବୁ, ତାଙ୍କୁ କୁଆଡ଼େ ଏକୁଟିଆ ଛାଡ଼ିବାକୁ ଦବୁନି। ହଁ, ମୁଁ ଗୋଟେ ନର୍ସକୁ କହିଦଉଛି, ସେ ତାଙ୍କରି ପାଖରେ ରହିବ।
ଡ୍ୟାଡ୍, ନର୍ସ କଣ କରିବ? ଗୋଟେ ସ୍ତ୍ରୀ ଠାରୁ ଅଧିକ କେୟାର କଣ ନର୍ସ ନେଇପାରିବ? ସ୍ତ୍ରୀ ପରା ସ୍ୱାମୀର ସବୁଠୁ ବଡ଼ ସେବିକା।
Very nice. ହଁ ସୋମେଶ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆଉଟ୍ ଅଫ୍ ସିଟି ଯାଉଛି। ସୋନା, ତୁ ଗୋଟେ କାମ କର, ତୁ ସୋମେଶକୁ ନେଇ ଘରକୁ ଯା।
ଆଜ୍ଞା,
ହଁ, ହବ ଯଦି ତାଙ୍କୁ ଟିକେ ମାର୍କେଟ ଆଡ଼େ ବୁଲାବୁଲି କର, ପାର୍କକୁ ବି ଯା, ତାଙ୍କ ମାଇଣ୍ଡକୁ ଟିକେ ଫ୍ରେଶ ଲାଗିବ।
ଓକେ,
ମୁଁ ଆସୁଛି ସୋମେଶ।
ଦେଖନ୍ତୁ, ମୋର କିଛି କହିବାର ଥିଲା।
ଆରେ ମତେ କିଛି କହିବାର ନାହିଁ, ଯାହା କହିବା କଥା ତମେ ସୋନାକୁ କହିବ। ଆଉ ହଁ, ସୋନା ଯାହା କହିବ ତମେ ତା କଥା ମାନିବାକୁ ବାଧ୍ୟ, ତା ନହେଲେ ମୁଁ ରାଗିଯିବି। ଆସୁଛି, ବାଏ।
Bye dad.
ଦେଖନ୍ତୁ, 15 ଦିନ ହେଇଗଲା ମୁଁ ଘରୁ ଆସିଲି। ଆମ ଘରେ ମୋତେ ସମସ୍ତେ ଖୋଜୁଥିବେ। ମୁଁ ଏବେ ଆମ ଘରକୁ ଯିବି।
ପ୍ରଶ୍ନ ଉଠୁନି। ଡ୍ୟାଡ୍ କଣ କହିଗଲେ ଶୁଣିପାରିଲୁନି? 24 ଘଣ୍ଟା ମୁଁ ତୋ ପାଖରେ ଛାଇ ପରି ରହିବି। ଡ୍ୟାଡ୍ ଯେମିତିକା ଲୋକ ପ୍ରତି ଅଧଘଣ୍ଟା ମତେ ଫୋନ କରି ତୋ କଥା ପଚାରିବେ, ମୁଁ ତାଙ୍କୁ କଣ ଆନ୍ସର ଦେବି? ଆଟଲିଷ୍ଟ 4-5 ଦିନ ପର୍ଯ୍ୟନ୍ତ ତୁ ଏଠି କୁଆଡ଼େ ବି ହଲି ପାରିବୁନି।
ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ ସ୍ତ୍ରୀର ଦେହ ବହୁତ ଖରାପ, ସେ ଭାରି ବ୍ୟସ୍ତ ହେଇ ମୋତେ ଖୋଜୁଥିବ। ମୁଁ ତାକୁ ଦେଖା କରି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ନା ମାନେ ନା। ବର୍ତ୍ତମାନ ମୁଁ ତୋ ସ୍ତ୍ରୀ। ଏ ଅବସ୍ଥାରେ ତୁ କୁଆଡ଼େ ବାହାରକୁ ପଳେଇଲେ ସମସ୍ତେ ମତେ ଡାଉଟ୍ କରିବେ, କହିବେ କେମିତିକା ସ୍ତ୍ରୀ, ଏ ଅବସ୍ଥାରେ ସ୍ୱାମୀଟାକୁ ବାହାରକୁ ପଠେଇଦେଲା। ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ମୋ କଥା ଶୁଣନ୍ତୁ, ହେଲେ ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ସ୍ତ୍ରୀ।
କଣ୍ଡିସନ ଥିଲା 30 ଦିନ ପର୍ଯ୍ୟନ୍ତ ମୁଁ ଯାହା କହିବି ତୁମ କଥା ମାନିବୁ। ଅବିନାଶ 10 ଦିନ ପରେ ଆସି ପହଞ୍ଚିଯିବେ, ତାପରେ ତୋ ଛୁଟି। ଚୁକ୍ତି ଅନୁସାରେ ତୋ ଟଙ୍କା ତତେ ମିଳିଯିବ। ଏ ସୋନାକ୍ଷୀ ତା କଥାରେ କେବେ ବି ଖିଲାପ କରେନି। ତାପରେ ତୋ ବାଟରେ ତୁ ଆଉ ମୋ ବାଟରେ ମୁଁ।
ଦେଖନ୍ତୁ ମୋ କଥା।
ଏ ସୋନା, ତୁ ଯା ଘରକୁ ଯାଇନୁ? ଆଉ ତୁ ସମସ୍ତେ ଗଲେ ଘରକୁ ଯା, ମୁଁ ମେଡିସିନ ଇଞ୍ଜେକ୍ସନ ଧବନ ସହିତ ପଠେଇ ଦଉଛି।
ହଁ, ସବୁଦିନ ସକାଳେ ମୁଁ ସୋମେଶ ବାବୁଙ୍କ ଘରକୁ ଯାଇ ତାଙ୍କୁ ଇଞ୍ଜେକ୍ସନଟା ଦେଇ ଆସିବି। କିନ୍ତୁ ମ୍ୟାଡ଼ାମ, ଆପଣ ସବୁବେଳେ ତାଙ୍କ ପାଖେ ପାଖେ ଥିବେ।
ହଁ, ଡ୍ୟାଡ୍ ପା ସେଇ କଥା କହିଗଲେ। ଆଉ ତାଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ଯିବି? ସେ ପରା ମୋ ଜୀବନ।
ପାଇଁ ତିଆରି ହେଇଛ।
ସେଇଟା ପରେ ମୁଁ ସବୁବେଳେ କୁହେ, we are made for each other. We are made for each other.
ତୁ ଏଠି? ଏ ସାଇରାମ, ଆରେ ତୁ ଏଠି?
କାହାକୁ ଦେଖୁଛୁ? ଜାଣିଛୁ ସେ କିଏ? ସେ ମ୍ୟାଡାମଙ୍କ ସ୍ୱାମୀ।
ହଁ, ଇଏ ମୋ ଭଉଣୀ ସୋନାକ୍ଷୀ ଆଉ ସେ ତା ହଜବେଣ୍ଡ ସୋମେଶ। ସେ ସୋମେଶ ନୁହଁ, ସେ ସାଇରାମ। ହଁ, ତା ହାତରେ ଗୋଟେ କଳା ଦାଗ ଅଛି। ଏ ଦେଖ, ଏ କଳା ଦାଗ କହୁଛି ସେ ସାଇରାମ, ସେ ସୋମେଶ ନୁହଁ। ଆରେ ମୁଁ ତାକୁ ପିଲା ବେଳୁ ଜାଣିଛି। ଇଏ ତା ସ୍ତ୍ରୀ ନୁହଁ, ତା ସ୍ତ୍ରୀ ମାଲି ଭାଉଜ। ସେ ଏବେ ଏ ମେଡିକାଲରେ ଅଛି। ଆରେ ସାଇରାମ, ଭାଉଜଙ୍କ ଛାତି ଏତେ ଜୋରରେ ଯନ୍ତ୍ରଣା ହେଲା ଯେ ଭାଉଜ ବେହୋସ ହେଇଗଲେ। ସରକାରୀ ଡାକ୍ତରଖାନାରେ କହିଲେ ବଡ଼ ଡାକ୍ତରକୁ ଦେଖେଇବା ପାଇଁ, ଯୋଉଥିପାଇଁ ଭାଉଜକୁ ମୁଁ ଏଇ ଆଣି ଏଇଠି ଡାକ୍ତର ଦେଖାଉଛି। ହେଇ ଚାଲେ, ଭାଉଜଙ୍କ ଅବସ୍ଥା ଭାରି ସାଂଘାତିକ। ସେ ତୋତେ ମନେ ମନେ ଭାରି ଖୁସି ହଉଛନ୍ତି। ତୋତେ ଦେଖିଦେଲେ ତାଙ୍କ ରୋଗ ମନକୁ ମନ ଭଲ ହେଇଯିବ। ହେଇ, ଆଉ ଡେରି କରନା ସାଇରାମ। ହଁ, ଆମ ସାଥିରେ।
Don't touch! ତୋର ତ ଭାରି ସାହସ। ଏଇ, ଏବେ ଧକ୍କା ମାରି ବାହାର କର।
ଓଏ, ବାହାରେ ବାହାରେ। ପାଗଳଖାନାରୁ ସିଧା ଏଠିକି ଚାଲି ଆସିଛୁ ବୋଧେ। ଓଏ, ଭଲରେ ଯିବୁ ନା ବାଡେଇ ବାଡେଇକି ତତେ ବାହାର କରିଦେବି?
ହଁ, ଚାଲିଯିବୁ। ଆରେ ଗୋଟାଏ କଥା ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ଏ ସାଇରାମ, ତୁ ମାଲି ଭାଉଜଙ୍କ ରାଣ ଖାଇ କହିଲୁ ଇଏ ତୋ ସ୍ତ୍ରୀ, ମାଲି ଭାଉଜ ତୋ ସ୍ତ୍ରୀ ନୁହଁ। ତୁ ତ ଭଉଣୀ ମୁଣ୍ଡରେ ହାତ ରଖି କହିଲୁ ତୁ ତା ଭାଇ ନୁହଁ।
ଓ, ଏଟା କି ଡ୍ରାମା ଚାଲିଛି? ଏଟା କୋ ଥିଏଟର ନୁହଁ, ଏଟା ହଉଛି ଆମ ନର୍ସିଂ ହୋମ। ଆରେ ଠିଆ ହେଇ ଦେଖୁଛ କଣ? ଏଟା ଧକ୍କା ମାରି ବାହାର କର।
ଏଇଟାକୁ ପୋଲିସରେ ଦବା ଦରକାର। ଧବଲ, ଏଟା ପୋଲିସକୁ ଫୋନ କର।
ଏ ସୋମେଶ, ତମେ ତ ଚୁପଚାପ ଠିଆ ହେଇଛ କଣ? କହିଦଉନ ମୁଁ ତମର କିଏ, କହିଦଉନ ତମେ କିଏ ମୋର। ଆରେ ସତ କଥାଟା ଏମାନଙ୍କୁ କହିଦିଅ, ସତ କଥାଟା କହିଦିଅ, ନହେଲେ ସତକୁ ସତ ମୁଁ ଆପଣଙ୍କୁ ପୋଲିସରେ ଦେଇଦେବି।
ପୋଲିସରେ ଦବା କଣ ଦରକାର ଅଛି? ମାନେ ସତ କଥା ତ ସମସ୍ତେ ଜାଣିଛନ୍ତି। ସତ କଥା ହଉଛି, ଏମାନେ କିଏ ମୁଁ ଜାଣିନି, ଏମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଇଏ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ, ଆଉ ଆକୁ ବି ମୁଁ ଚିହ୍ନିନି। ଏ କୋଉ ମାଲି କଥା କହୁଛି, ତାକୁ ବି ମୁଁ ଜାଣିନି। ତମେ ମୋ ସ୍ତ୍ରୀ, ମୁଁ ସୋମେଶ ତମରି ସ୍ୱାମୀ।
ଓକେ, ମନେ ବୁଝିଗଲା। Now get out.
ଏ ସାଇରାମ, ସମସ୍ତଙ୍କ ଆଖିରେ ଲୁହ ଦେଇ ତୁ କେବେ ଶାନ୍ତିରେ ରହିପାରିବୁନି। ଆରେ ତୁ ଆମକୁ ଧୋକା ଦଉନୁ, ତୁ ତ ସେ ଜନ୍ମ କଲା ମାକୁ ଧୋକା ଦଉନୁ। ପ୍ରତିବର୍ଷ ତୋ ହାତରେ ରାକ୍ଷୀ ବାନ୍ଧୁଥିବା ସେ ଭଉଣୀକୁ ତୁ ଧୋକା ଦଉଛୁ। ଆରେ ପ୍ରତ୍ୟେକ ଦିନ ତୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଯୋଉ ଭାଉଜ ତୋ ବାଟକୁ ଚାହିଁ ରହିଥାନ୍ତି, ତୁ ସେ ଶଙ୍ଖା ସିନ୍ଦୁରକୁ ଧୋକା ଦଉଛୁ। ତୁ ତ ନିଜକୁ ଧୋକା ଦଉଛୁ। ପସ୍ତେଇବୁ ରେ ସାଇରାମ, ବହୁତ ପସ୍ତେଇବୁ ତୁ। ଏ ସାଇରାମ, ତୁ କିଛି ଠିକ କରୁନୁ। ପସ୍ତେଇବୁ ରେ ସାଇରାମ, ବହୁତ ପସ୍ତେଇବୁ। ଆରେ ଏମାନେ ମତେ ମାରୁଛନ୍ତି, ତୁ ସହିପାରୁଛୁ କେମିତି ରେ? ଏ ସାଇରାମ!
ସୁତେ ସୁତେ ବଞ୍ଚିଗଲା, ନହେଲେ ଆଜି ପୁରା ଧରା ପଡ଼ି ଯାଇଥାନ୍ତି।
ମ୍ୟାଡ଼ାମ, ମତେ ଟିକେ ଏବେ ମୋ ଘରକୁ ଯିବାକୁ ଦିଅ। ମୋ ସ୍ତ୍ରୀଟା ନର୍ସିଂହୋମରେ ଆଡମିଟ୍ ହେଇଛି, ଭାରି ଯନ୍ତ୍ରଣା ପାଉଛି, ମତେ ଖୋଜୁଛି। ମ୍ୟାଡ଼ାମ, ମତେ ଟିକେ ମୋ ସ୍ତ୍ରୀ ପାଖକୁ ଯିବାକୁ ଦିଅ। ଏ ଗରିବଟାକୁ ଏତିକି ଦୟା କର ମ୍ୟାଡ଼ାମ। ଏ ଗରିବର ଦୁଃଖ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
It's quite impossible. Rajesh କି ଧବନ କି ହସ୍ପିଟାଲ କୌଣସି ଷ୍ଟାଫ୍ ଯଦି ତତେ ସେମାନଙ୍କ ସହ ଦେଖେଇ ଦିଅନ୍ତି, ତାହେଲେ ସମସ୍ତେ ମୋତେ ଡାଉଟ୍ କରିବେ। ଡାଡଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଥିବ। ଅବିନାଶ ମୋ ପାଖକୁ ନ ଫେରିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୋ ମୁହଁ କେହି ବି ଦେଖିବେନି। ଏ ଚାରି କାନ୍ଥ ଭିତରେ ଜେଲରେ ଗୋଟେ କଏଦୀ ରହିଲା ଭଳିଆ ଖାଇବୁ, ପିଇବୁ, ଚୁପଚାପ ଏଠି ପଡ଼ି ରହିବୁ।
ଟିକେ ଲାଗି ଲୁହ ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବ ନାହିଁ। ଟିକେ ଲାଗି ଲୁହ ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବ ନାହିଁ। ଟିକେ ଲାଗି ଲୁହ ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବ ନାହିଁ। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ, ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ?
ତୁ ଘର ଭିତରକୁ ଆସିବୁ କେମିତି? ତୋତେ ସିକ୍ୟୁରିଟି ଗାର୍ଡ ଛାଡ଼ିଲା କେମିତି?
ଲୁଚି ଲୁଚି ପାଚେରୀ ଡେଇଁକି ଆସିଛି। ଏ କିଚିମିଚି ଅନ୍ଧାର ଭିତରେ ତୋ ସତ ପରିଚୟଟା ଜାଣିବାକୁ ଆସିଛି। ସେଇ ସରଳ ସାଇରାମ ଟଙ୍କା ଲୋଭରେ କେମିତି ବେଇମାନ ଧୋକାବାଜ ପାଲଟି ଯାଇଛି, ସେଇଟା ଦେଖିବାକୁ ଆସିଛି।
ଏମିତି କହନା ରେ ଦିନା।
ଦିନା କିଏ? ଦିନା? ଆରେ ଦିନା କିଏ? ତୁ ପରା ଆମକୁ ଜାଣିନୁ, ତୋ ଭଉଣୀକୁ ତୁ ଚିହ୍ନିନୁ। ଆରେ ଯୋଉ ଭାଉଜ ଦିନ ରାତି ତୋ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ଦିନ ରାତି ଯାହା ଆଖିରେ ଲୁହ ଝରୁନି ତୋ ପାଇଁ, ତୁ ଶେଷରେ ସେ ଭାଉଜକୁ ପର କରିଦେଲୁ ରେ ବେଇମାନ।
ନାଇଁ ରେ ଦିନା, ମାଲିକୁ ପର କରିଦେଇ ମୁଁ କେବେ ବଞ୍ଚି ପାରିବିନି। ତାକୁ ତ ସବୁଦିନ ପାଇଁ ନିଜର କରିବା ପାଇଁ ମୁଁ ଏମିତି ମିଛ କହୁଛି।
କାହାକୁ ନିଜର କରିବା ପାଇଁ ମିଛ କହି ଧୋକା ଦିଅନ୍ତି, ଏ କଥାଟା ମୁଁ ଜାଣିନଥିଲି।
ଆରେ କେହି ଜାଣିନାହାନ୍ତି, କାହାକୁ ବି କହିନି। ହେଲେ ସତ କଥାଟା ତୁ ଜାଣିଥା ଦିନା।
ତାହେଲେ କେବଳ ମୋ ମାନିକି ବଞ୍ଚେଇବା ପାଇଁ।
ମାନେ?
ମାନିର ହାର୍ଟଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମାନି ଆଉ ବଞ୍ଚିବନି। ହଁ ଥିଲା। ମାନିକି ନେଇ ନର୍ସିଂ ହୋମ ଯାଇଥିଲି। ଡାକ୍ତର କହିଲେ ତା ପୁରୁଣା ହାର୍ଟ କାଢି ନୂଆ ହାର୍ଟ ଲଗେଇବାକୁ ପଡ଼ିବ, ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର। କେବଳ 30 ଲକ୍ଷ ଟଙ୍କା ପାଇଁ, ମୋ ମାନିକୁ ବଞ୍ଚେଇବା ପାଇଁ ମୁଁ ଏଠି ମିଛ ସ୍ୱାମୀର ଅଭିନୟ କରୁଛି, ସୋନାକ୍ଷୀ ମ୍ୟାଡାମଙ୍କର ମିଛ ସ୍ୱାମୀ। ତୁ କହିଲୁ, ଦିନକୁ ମଜୁରୀ ଲାଗିଲେ ଯେ 300 ଟଙ୍କା ପାଏ, ତା ପାଇଁ 30 ଲକ୍ଷ ସ୍ୱପ୍ନ ନୁହଁ।
ତାମାନେ ଭାଉଜଙ୍କର?
ହଁ ବେ। ଆରେ, ମୁଁ ତ ଭାବିଥିଲି ମୋ ମାନି ଆଉ ବଞ୍ଚିବନି। ନର୍ସିଂହୋମ ବାହାରେ ମୋ ମୁଣ୍ଡ ପିଟି କାନ୍ଦୁଥାଏ। ଭଗବାନଙ୍କ ଡାକ ଶୁଣିଲା ଭଳିଆ ସୋନାକ୍ଷୀ ମ୍ୟାଡାମକୁ ମୋ ପାଖକୁ ପଠେଇଲେ। ସେ ମୋତେ ସବୁ ଘଟଣା ଶୁଣି ସାରିବା ପରେ ସର୍ତ୍ତ ରଖିଲେ, ମୁଁ ଯଦି ତାଙ୍କ ମିଛ ସ୍ୱାମୀର ଅଭିନୟ କରେ, ତାହେଲେ ସେ ମୋତେ 30 ଲକ୍ଷ ଟଙ୍କା ଦେବେ। କେବଳ ମୋ ମାନି ପାଇଁ, ସେଇ 30 ଲକ୍ଷ ଟଙ୍କା ପାଇଁ, ମୋ ସ୍ତ୍ରୀର ନୂଆ ଜୀବନ ପାଇଁ ମୁଁ ଏଠି ସବୁ ମାଡ଼ ଗାଳି ଖାଇ କୁକୁର ଭଳି ପଡ଼ି ରହିଛି। ତୁ କହିଲୁ ଦିନା, ମୋ ଆଖି ଆଗରେ ମୋ ମାନି ମରି ଯାଇଥାନ୍ତା, ଏ କଥା ମୁଁ ସହିଥାନ୍ତି କେମିତି?
ସାଇରାମ, ସତରେ ତୁ ମଣିଷ ନୁହଁରେ, ତୁ ମହାନ। ଆରେ, କୋଉ ଯୁଗରେ ଗୋଟେ ଉଦାହରଣ ଥିଲା, ସ୍ତ୍ରୀ ସାବିତ୍ରୀ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଯମ ରାଜାଙ୍କ ସହିତ ଯୁକ୍ତି ରଖିଥିଲେ। ହେଲେ ଏ ଯୁଗରେ ଗୋଟେ ସ୍ୱାମୀ ନିଜ ସ୍ତ୍ରୀର ଜୀବନ ବଞ୍ଚେଇବା ପାଇଁ ଯମ ରାଜାକୁ ବି ହରାଇ ଦବ। ତୁ ମହାନ ରେ ସାଇରାମ, ତୁ ମହାନ।
ଏଇ ଦିନା, ଏଇ, ତୁ ଏ କଥା କାହାକୁ କହିବୁନି, ନହେଲେ ମୁଁ 30 ଲକ୍ଷ ପାଇବିନି, ମୋ ମାନି ମରିଯିବ। କହିବୁନି କାହାକୁ ଏ କଥା।
ଆରେ, ସମସ୍ତେ ତୋତେ ବହୁତ ଖରାପ ଭାବୁଛନ୍ତି ରେ। ଏମିତିକି ତୋ ଭଉଣୀଟା ଭାବି ଦେଇଛି ତୁ ସତରେ ସତ ତାକୁ ପର କରିଦେଇଛୁ।
ଟିକିଏ ଘା ପାଇଁ ଯଦି ମୋ ମାନିର ଜୀବନ ବଞ୍ଚିଯିବ, ତାହେଲେ ମୁଁ ଏତିକି ସହିପାରିବିନି। ମୋ ମାନି ବଞ୍ଚିବା ଦରକାର। ଶୁଣ, ଖାଲି ଏତିକି କରିବୁ, କାଲି ମାନି ନେଇ ନର୍ସିଂ ହୋମ ଯିବୁ। ମୁଁ ଡାକ୍ତର ସହିତ କଥା ହେଇଯାଇଛି, ଯେତେ ଟଙ୍କା ଦରକାର ହବ ମ୍ୟାଡ଼ାମ ସବୁ ଟଙ୍କା ଦେଇଦେବେ। ତୁ ଏତିକି ଦୟା କରିବୁ ଦିନା, ମାନିକି ନେଇ ତୁ ନର୍ସିଂ ହୋମ ଯିବୁ।
ସତରେ ସାଇରାମ, ତୋର ଏ ବଡ଼ପଣ ପାଇଁ ମୋ ପାଖରେ କିଛି ଭାଷା ନାହିଁ ରେ, କିଛି ଭାଷା ନାହିଁ। ଆବେ ଏଇ, ଆବେ ଏତେ କଥା ଏ ଛାତି ଭିତରେ ଲୁଚେଇ ରଖିପାରୁଛୁ କେମିତି?
ଆବେ, ଗରିବର ଛାତି ପରା। ଆରେ, ଗରିବର ଛାତିଟା ଚଟାଣ ଠାରୁ ବି ଆହୁରି ମଜବୁତ। ଗରିବଟା ଦିନ ରାତି କାନ୍ଦୁଥାଏ, ହେଲେ ତା ଆଖିରୁ ଲୁହ କାହାକୁ ଦେଖାଯାଏନି। ତା ମନର କଥାର ଯନ୍ତ୍ରଣା କେହି ବି ବୁଝି ପାରନ୍ତିନି। ଗରିବର ଦୁଃଖ ଦେଖିଛି କିଏ ନା ଦେଖିପାରିବ?